Hi everyone, welcome back to my YouTube channel. ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓରେ। ତ ଆଜି ଆମେ ପାଞ୍ଚ ସାତଟା ପିଲା ପୁଣି ଥରେ ଏକାଠି ହେଇଯାଇଛୁ। କୋଉଠି ଯିବାକୁ ଜାଣିଛନ୍ତି? ଆଜି ଆମ ଗାଁର ହନୁମାନ ମହାପ୍ରଭୁ ମାନେ ପାହାଡ ଉପର, ସେଇଠି ଯାଇ ଗୋଟେ ଭିଡ଼ିଓ ବନେଇବା। ପାହାଡ ଉପରେ ଆପଣମାନେ ଦିନରେ ଯାଇଥିବେ, ଦେଖିଥିବେ କଣ କେମିତି ସବୁ। ଆଜି ରାତିରେ ଆମେ ଯିବା। ଏବେ ଟାଇମ୍ ହେଇଛି 11ଟା ହେଲାଣି ଭଲ ଲାଗୁଛି। 11ଟା ହେଲାଣି ନା? ଟାଇମ୍ ଏବେ 11ଟା ହେଲାଣି। ଆଉ ରାତିର ଦେଖିବା କଣ କେମିତି ହଉଛି ସେ ପାହାଡ ଉପରେ। ତ ଆମେ ଆସୁଛୁ ଆଜି। ଚନ୍ଦନ ଟୋବୋ ଟୋବୋ ଦେଖୁନୁ ଫେସଟା, ଟୁବେନ୍ଦ୍ର ଆଉ ରବେନ୍ଦ୍ର। ଆଉ ତ ଆମେ ଏବେ ବାହାରିଲୁ ଏ ପାହାଡ ଉପରକୁ। ଚାଲନ୍ତୁ ଦେଖିବା ପାହାଡ ଉପରର। ଆଉ ପାହାଡ ଉପରକୁ ଯାଇକିରି ବହୁତ ମଜା ହବ, କାହିଁକି ନା ରାତିରେ ସାପ, ବାଘ, ଭାଲୁ ଯାହା ବାହାରି ପଡେ ଆମେ ଆଉ କିଛି ଜାଣିନୁ। ସେଇଠି ଯାଇକି ଧରା ପଡିବ କଣ ହବ ଆମ ସହିତ। ତ ରାସ୍ତାକୁ ଦେଖିକି ଯିବାକୁ ପଡିବ, କାହିଁକି ନା ଆଜି ବର୍ଷା ବହୁତ ଜୋର ହେଇଥିଲା ଆଉ ଚାରିଆଡେ କାଚଡା, ମାନେ ପାଣି ପବନ ଏ କାଚଡା ହେଇକି ଅଛି। ସେଠି କଣ ଲାଇଟ୍ ଗୋଟେ ଜଳୁଛି ରେ? ଆଉ ଏଇଟା ହଉଛି ବରଗଛ। ଆଜି ଗୋଟେ ପୁରା ଏକ ନମ୍ବର ଲାଇଟ୍ ଧରିକି ଆଇଛୁ, ଆଉ ସେ ଲାଇଟଟା ଦ୍ୱାରା ସବୁ କିଛି ଆପଣମାନଙ୍କୁ ଦେଖେଇବୁ। ଆଉ ଏବେ ଆସି ପହଞ୍ଚିଗଲୁ ବରଗଛଟେ। ଆଉ ଆଗକୁ ସ୍କୁଲ ଦେଖନ୍ତୁ, ଯାହା ଦେଖେଇବା। ବାଡି ଗୋଟେ ଧରରେ, ଦେଖ କୋଉଠି ଥିବ। ଏଇଠି ଗୋଟେ ଧରନୁ, ଗୋଟେ ଭାଙ୍ଗି ଗୋଟେ ବାଟି ଧ। ତ ଗାଇସ୍, ସେଇଟା ହଉଛି ଆମ ଗାଁର ସ୍କୁଲ, ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ। ଆପଣମାନେ ଦେଖିଥିବେ ଯୋଉ ସମସ୍ତେ ଯୋଉ ମଲା ପରେ ହାଣ୍ଡି ଫାଣ୍ଡି ଯୋଉ ଫଙ୍ଗାଡା ହଉଛି, ଆଉ ଏଇଠି ସବୁ ସମସ୍ତେ ଫଙ୍ଗାଡିଛି। ଦେଖ, ଏଇଠି ହାଣ୍ଡି ଫାଣ୍ଡି ସବୁ ପଡୁଛି। ଆରେ, ସେଇଟା କଣଟା? ଓ, ଗଣ୍ଡିଟା। ଚାଲ ଦେଖିବା କଣ ହଉଛି, ଆଉ କିଏ ଜାଣିଛି ଆଗକୁ କଣ ହବ। ଏବେ ନଦୀ ପାଖକୁ ପଳେଇ ଆସିଲୁଣୁ। ଆଉ ଆମ ଗାଁ ନଦୀରେ ଗୋଟେ ଶଙ୍ଖ କାମ ଆସିଥିଲା। ସେ କାମ ଏବେ ସରିବାର ଗୋଟେ ମାସେ ପରେ ହବଣି। କିନ୍ତୁ ସେ ଯୋଉ ଦେଖନ୍ତୁ, ଏ କଂକ୍ରିଟ ମିକ୍ସିଂ କରା ମସିନ ଟା ସେ ଛାଡି ଦେଇ ପଳେଇଛି। ଆଉ ଯଦି ସେ ଭାଇ ଆମର ବ୍ଲଗ ଦେଖୁଥିବେ ତ ଆସିକି ଆପଣଙ୍କର ମସିନ ନେଇପାରିବେ, ନହେଲେ ଆର କଣ କରାଯିବ ଆମ ଗାଁ ଲୋକମାନେ ଦେଖିବେ। ଆଉ ଏଇଟା ହଉଛି ସେ ଶଙ୍ଖ, ଯାହାକି କାମଟା ପୁରା ଏକ ନମ୍ବର ହେଇଛି। ଏଇଟା ହଉଛି ନଦୀ। ଆଉ ଆପଣମାନେ ଯଦି ଆମ ଗାଁରେ ସେ ହନୁମାନ ମହାପ୍ରଭୁ ମାନେ ପାହାଡ ଉପରୁ ଆସିବାକୁ ଚାହୁଁଛନ୍ତି, ପ୍ରଥମେ ଆମର ତାଳସର ବୀରପୁର ସାହି ଆସିବେ। ବୀରପୁର ସାହିଠୁ ପଚାରିଦେବେ ସିଧା ନଦୀକି ଯିବାକୁ ରାସ୍ତା କୋଉଠି। ସିଧା ନଦୀକି ପଳେଇ ଆସିଲେ ଆପଣମାନେ ଜାଣିଦେବେ ପାହାଡ ଉପରକୁ ଯିବାକୁ ରାସ୍ତା। ଏବେ ରାସ୍ତା ତ ସେ ଉପରକୁ ଯିବାକୁ ପୁରା ବନ୍ଦ ହେଇଯାଇଛି। ଦେଖନ୍ତୁ କେତେ କଷ୍ଟରେ ଆମକୁ ସେ ଉପରକୁ ଯିବାକୁ ପଡିବ। ଏବେ ପୁରା ନଟା ଫଟା ହେଇକିରି ଅଛି, ସେ ଜଙ୍ଗଲ ଫଙ୍ଗଲ ହେଇକିରି ଅଛି, ସେଟା ପୁରା ଆଡା ଆଡି କରିକି ଯିବାକୁ ପଡିବ।
ବାଡି ଧରିଛ ନା? ଖତରା ବାଡି ଭାଙ୍ଗିଯିବ, ଭାଙ୍ଗିଯିବ। ଭଲ ବାଟି ଧରିଯିବ, ବାଡି ବାଡି ନଟା ଉତରିଯିବ।
ଆପଣ ଜାଣିଥିବେ ଛଡି ଗୋଟେ ସେଟିଂ ରଖିଛି, ତା ସାଙ୍ଗରେ ଭାଷଣ ଶୁଣୁଛି। କାଳେ ଅବେନ୍ଦ୍ର, ଆରେ କଣ ସିଆଡେ ସିଆଡେ ଯାଉଛୁ? ହେଡ, କାଠ ଖୋଜୁଛୁ, ଏଠି ତ ଥୁଆ ହେଇଛି। ଆଉ ଗୋଟେ ଗୋଟେ ଭିଡି ଦିଅ। ତ ଗାଇସ୍, ସେଇଟା ହଉଛି ଆମ ଗାଁର ନଦୀ। ଏପଟେ ଯିବେ ଜେଣ୍ଟସ ମାନେ, ଏପଟେ ଗାଧେଇବେ, ଏପଟେ ଲେଡିଜ। ଆଉ ଏବେ ଆମେ ଚାଲନ୍ତୁ ଯିବା ପାହାଡକୁ। ତ ଗାଇସ୍, ଏବେ ପଳେଇ ଆସିଲୁ ଆମେ। ରାସ୍ତାଟା ଦେଖିବେ କୋଉ ଟାଇପ ର ଦେଖନ୍ତୁ। ଏ ନଟା ଭିତରେ ଉପରକୁ ପୁରା ଚଢିବାକୁ ପଡିବ। ଦେଖନ୍ତୁ, ସେ ଉପରକୁ ଗଲେ ଚଢି ଚଢି ଯିବାକୁ ପଡିବ। ଏତିକି ଯା ମେହନତ କରି ଆମେ ଯାଉଛୁ, ଆପଣମାନଙ୍କୁ ରାତିର ଭ୍ୟୁ ଦେଖେଇବୁ ପାହାଡ ଉପରର। ତ ଆପଣମାନେ ଆମର କଷ୍ଟ ଦେଖିକି ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ଗୋଟେ କରିଦିଅନ୍ତୁ। ଦେଖା ହବ ପାହାଡ ଉପରେ। ନା, ପାହାଡ ଉପରେ ନାଇଁ, ଏବେ ଯିବା ରାସ୍ତାରେ ଦେଖା ହବ। ତ ଚାଲନ୍ତୁ ଯିବା ଉପରକୁ। ଆସରେ, ଦେଖିକି ଆସରେ। ଦେଖନ୍ତୁ ଗାଇସ୍, ନଟା କାଢରେ କାଢରେ ଭାଇ, ପୁରା ସାଇଡ ହେଇଯିବାକୁ ପଡୁଛି। ଆସରେ।
କାଇଁ?
ତୁ ଆଗରେ ଯା ତୁ।
ଲାଇଟ୍ ପକେଇଲ।
ଲାଇଟ୍ ଧରି ଯା ନହେଲେ।
ମୋବାଇଲ
ଓହ, ଆଏ କି ମଛାରେ ଦେଖି ଯା, ଗୋଡ ଖସିଯିବ ଭାଇ ସିଧା ତଳକୁ। କଣ ହେଲା ରେ?
ଆସ ଆଉ ନା, ତମେ ରହିଯାଉଛ ପଛରେ।
ରରେ ଭାଇ।
ଚାଲୋ ଆଜ୍ଞା, ମୋ ଚପଲ ଛିଡ଼ିଗଲା। ମା ଆଜ୍ଞା, ବ୍ୟାଙ୍କରୁ ତମେ ପଠେଇଛ କି? ବଡ ହାତ ଦେଖିଲା ଉପରୁ ସିଏ।
କଣ ରେ? ଆରେ କଣ ଏରା?
ଚନ୍ଦନ ଆଜ୍ଞା।
ଲାଇକ୍ ପାଟିରେ ପୋକ ପଇଲା।
ଏ ହ୍ୟାଲୋ।
ଓ ମାଇ ମାଇ, କଣ ଠିଆ ହେଲା ଦଉଛି ରେ ଗୋଟେ? ନାଇଁ ନାଇଁ, ଗଛଟା ଏ ମୁଣ୍ଡ ଖରାପ।
ଇଆଡେ କୁଆଡେ ଯାଉଥିଲ?
କୁଆ ଲୋ।
ଜୟ ମୋ ଭାଇ।
କଣ୍ଟା ଲାଗିଗଲା, କଣ୍ଟା।
କଣ୍ଟା ଦେଖେ ନା, ବାଡ଼ିକି ଧନ କହିଲେ କହିବେ ବାନା।
ତ ଯିବା ପାଇଁ ରାସ୍ତା ଟିକେ ଟିକେ ଅଛି, ପୁଣି କଷ୍ଟ କରି ଟିକେ ଟିକେ କଷ୍ଟ କରିବେ, ଟିକେ ସହଜ। ତାକୁ ପାର ହେଇକି ଯିବାକୁ ପଡ଼ିବ ପାହାଡ଼ ଉପରକୁ। ଏ ଭିତରେ ଆଡ଼ିକିରା ଏଇଠୁ ଚପଲ ଓହ୍ଲେଇ ହାତେ ଧରି ଯିବାକୁ ପଡ଼ିବ, କାହିଁକିନା ମୋ ଚପଲ ଗୋଡ଼ ଖସିରେ ଆପ ଚପଲ ପିନ୍ଧିଛି। ହଁ ଗାଁ ସେ ପଳେଇ ଆସିଲୁ ପାହାଡ଼ ଉପରକୁ। ଦେଖନ୍ତୁ ଗାଁର ନଜର କେମିତି। ସେପଟେ ହେଉଛି ଆମର ହଜବନ୍ଧ, ଦେଖନ୍ତୁ। ଏପଟେ ହେଉଛି ମଝି ଦାଣ୍ଡ। କିଛି ରାତିରେ ଧରା ପଡ଼ୁନି, ଆଉ କ'ଣ କରିବି? ପାହାଡ଼ ଉପରେ ଦେଖନ୍ତୁ ପାଣି କେମିତି ଅଛି। କଣ୍ଟା ଫଣ୍ଟା ଲାଗିକିରି ଦେହ ପୁରା। ଆଉ ପାହାଡ଼ ଉପରେ ଲାଇଟ୍ ସୁବିଧା ଅଛି, କିନ୍ତୁ ଯୋଉ ଲାଇଟ୍ ଯିଏ ଲଗେଇଥିଲା ସେ ଲୋକଟାର ଆଉ କିଛି ମନ ଧ୍ୟାନ ନତା ଯୋଗୁଁ ଲାଇଟ୍ ମଧ୍ୟ ବନ୍ଦ ଅଛି। ଏଇଠି ଦେଖନ୍ତୁ ଲାଇଟ୍ ଅଛି, ଲାଇଟ୍ ଅଛି କିନ୍ତୁ ୱାୟାର ନାହିଁ। ତ ଗାଇସ୍, ଏବେ ଆସି ଆମେ ପାହାଡ଼ ଉପରେ ବସିଥିଲୁ। ତ ମୁଁ ଭାବୁଛି ରାତିଟା ଆଜି ପାହାଡ଼ ଉପରେ ରହିଯିବା। ଚାଲ ପଚାରିବା, ପାହାଡ଼ ଉପରେ ରହିଯିବା ରାତିରେ ଆଜି?
ପାହାଡ ଉପରେ? ନାଇଁ ନାଇଁ, ପାହାଡ ଉପରେ।
ତ ସମସ୍ତେ ଗାଣ୍ଡି ଫାଟୁଛି, କିଏ ସବୁ ମନା କରିଦେଉଛି। ଗୋଟେ ଦିନ ଆଉ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ଆଣି ଟୁବ୍ର ଟୁବା ହେଲେ କହୁଛି, ଟୁବ୍ର ମୋର ଗୋଟେ ଦିନ ମ୍ୟାଗି ପ୍ୟାକେଟ୍ ଆଣୁ, ମ୍ୟାଗି ଆଣିକିରି ଏଠି ବନେଇ ଖାଉ, ରାତିରେ ସବୁ ସକାଳୁ ଉଠିକି ଯିବୁ। ଆଉ ସେ ଭିଡ଼ିଓଟା ଦେଖିବା ପାଇଁ ଆମ ଚ୍ୟାନେଲଟା ଗୋଟେ ସବସ୍କ୍ରାଇବ୍ କରନ୍ତୁ, ହେଲା। ଜାଣି ଦେଖନ୍ତୁ, ଏଠି ଯୋଉ ନୂଆ ବର୍ଷ ହେଲେ ପାହାଡ଼ ଉପରେ ଆସି ଲେଖୁଛନ୍ତି ଆମ ଗାଁ ପିଲାମାନେ, ହାପି ନ୍ୟୁ ଇୟର ଏଠି ଲେଖାଯାଇଛି। ଆଉ ଏଇଟା କିଛି ଗାଁର ଭ୍ୟୁ, ସେଠି ସମସ୍ତେ ବସିଛନ୍ତି, ଦେଖାଯାଉନି। ଆଉ ଏବେ ଯିବା ହନୁମାନ ମହାପ୍ରଭୁ ଦେଖିବାକୁ ଯେ। ତ ଗାଇସ୍, ଏବେ ଆମେ ବାହାରି ପଡିଲୁ ମହାପ୍ରଭୁ ଦେଖିବାକୁ। ଆଉ ରାସ୍ତାଟା ଦେଖନ୍ତୁ କେମିତି ଆର, ମାନେ ପୁରା ଖତରନାକ, ପଡ଼ିଲେ ସିଧା ଡାଇରେକ୍ଟ ତଳକୁ, ମୁଣ୍ଡ ଖରାପ। ଆସରେ ଦେଖିକି ଆସରେ।
ଚାଲ ଗାଇସ୍।
ଇଏ ଧଡ଼ ଧଡ଼ ହଉଛି ପଥର। ଏ ଭାଇ ମଛା। ଏପଟେ ଦେଖନ୍ତୁ କେମିତି ଗୁଡ଼ି ଫୁଡ଼ି ପଡ଼ିକି ଅଛି। ଆଉ ଏଠିକି କାମ ତ ଆସିଥିଲା, ଦେଖନ୍ତୁ ଗୁଡ଼ି ଅଛି, ଖାଡ଼ି ମଧ୍ୟ ଅଛି। ଦେଖନ୍ତୁ କେତେ ଖାଡ଼ି ଅଛି। କାମ ଆସିଥିଲା କିନ୍ତୁ କେହି ବି ଧ୍ୟାନ ଦେଲେନି, ସେଥିପାଇଁ କାମଟା ବନ୍ଦ ରହିଯାଇଛି। ଆଉ ସେପଟେ ଦେଖନ୍ତୁ ପାଚିରି ଫାଚିରି, ତ ମୁଁ ସେଇଠି ଯାଇକି ଦେଖୁଛି। ଏ ଆଗ୍ରା ସରାପ ଆଗ୍ରା ରେ ଲାଣ୍ଡି ଗାଡ଼ି ହାଡ଼େ ଆଉନ ଆଗରେ। ଆଉ ଗୁମ୍ଫା ଦେଖନ୍ତୁ ଭାଇ, କି ମେ ଚଟେଇରେ ବାଦ୍ରା ବାଦ୍ରା।
ଚଟେଇ। ମୁଁ କହିଲି କଣ ସାପ ଫାପ ବାହାରି ଗଲାନି ଭାବୁନା।
ସାପ ବାହାରି ବାଦ୍ରା। ଗାଇସ୍, ବାଦ୍ରା ବହୁତ ଜୋର ଅଛି ଭାଇ, ଭୟ ଲାଗୁଛି, ଭୟଙ୍କର ଜାଗା। ଗାଇସ୍, ସେଟା ଗୁମ୍ଫାଟା ଦେଖନ୍ତୁ, ମାନେ ଏପଟୁ ଆରକାନି ବାହାରିବାକୁ ରାସ୍ତା ଅଛି।
ନଟପତ୍ର ହେଇଯାଇଛି ଯେ ବନ୍ଦ ହେଇଯାଇଛି।
ଆଉ ଏବେ ତ ବର୍ଷା ପାଗକୁ ସବୁ ସାପ ସାପା ସବୁ ବାହାରିକିରି ବୁଲୁଛନ୍ତି, ସେଥିପାଇଁ ଟିକେ ଡର ଲାଗୁଛି। ଦେଖିବା ପୁଣି ଯିବା ତ ଦେଖିକି ରାସ୍ତାରେ। ଗୋଟେ ଘଣ୍ଟି ଦେଖନ୍ତୁ, ଏଠି ଲେଖା ହେଇଛି ଏଠାରେ ଫଟୋ ଉଠେଇବା ମନା, କିନ୍ତୁ ଉଠେଇବାର କାରଣ ଥିଲା, କିନ୍ତୁ ଏବେ ଆଉ ନାହିଁ, କାହିଁକିନା କିଏ ତ ଆସିଲେନି। ଆଉ ମହାପୁରୁଷ ସେଠି ବସିଛନ୍ତି ଦେଖନ୍ତୁ, ଏଠି ମହାପୁରୁ ଅଛନ୍ତି। ମାନେ ଏମିତି ଦେଖାଯାଉଛି ଯେମିତି ପଥରଟା ପଥରକୁ ପଥର ଲାଗିନି, ଉଡ଼ିକି ଅଛି ପଥରଟା। ଆଉ କାମ ଦେଖନ୍ତୁ ଅଧା ଅଧା ହେଇଯାଇଛି, ଏଠି ପାଚିରି ଫାଚିରି ସବୁ ବନା ହେଇଯାଇଛି। ସେ ଟାଇମରେ ଇଣ୍ଟରେଷ୍ଟ ଥିଲା ସମସ୍ତଙ୍କର, ଲାଗି ପଡ଼ିକି କଣ ସବୁ ବୋଲୁ ରେ ଲାଗି ପଡ଼ି ସବୁ କରିଦେଇଥିଲେ। ଏବେ ସବୁ କୁଆଡ଼େ କୁଆଡ଼େ ସବୁ ହେଇଗଲା। ଆଉ ତ ଆମେ ଗାଁ ଲୋକକୁ ଏ ଭିଡ଼ିଓ ମାଧ୍ୟମରେ ଜଣାଉଛୁ, ପୁଣି ଯେମିତି ଇଣ୍ଟରେଷ୍ଟ ନେଇକି ସବୁ କାମ କରିଥିଲ, ଏବେ ବି ସେମିତି ଇଣ୍ଟରେଷ୍ଟ ନେଇକି ସବୁ କାମ କଲେ ଆମ ଗାଁର ହନୁମାନ ମନ୍ଦିରଟା ମଧ୍ୟ ପୁଣି ହେଇଯିବ। ଆଉ କ'ଣ କରିବା, ଛଡ଼ିଗଲାନି, ଏଠି ଶୋଇଛି। ଆଉ କହିଲି ଚାରେ। ତ ଏବେ ହନୁମାନ ମହାପ୍ରଭୁ ଦେଖିକିରି ବାହାରିଲୁ, ମାନେ ଯାଉଛୁ ଏବେ। ଆଉ ଟୁବୁ ଏ ଆରେ କ'ଣ ଗୋଡ଼ା ଗୋଡ଼ି ବଇଛି ଏଇଠି? ଟୁବୁ ଟୁବୁ।
ତୁ ବାହାରେ ପଳାରେ ଟୁବୁ।
ଆରେ କ'ଣ ହେଲା ଆର? ଟୁବୁ।
କଣ କଣ ହେଲା ରେ?
କଣ ହେଲା ୟାର? ଟୁବୁ।
ଏ ଉଠ ରେ।
ଏ ଯା ପାଣ୍ଡି ପାଣ୍ଡି ଆଣ, ପାଣ୍ଡି ଆଣ, ପାଣ୍ଡି ଆଣ, ପାଣ୍ଡି ଆଣ, ଏଇଠି ପାଣ୍ଡି, ଏଇଠି ପାଣ୍ଡି ଥ, ପାଣ୍ଡି ଥ, ପାଣ୍ଡି ଥ, ତୁ ପାଣ୍ଡି ଆଣ। କ'ଣ ହେଲା ୟାର? ମୁଣ୍ଡ ମାରେ, ମୁଣ୍ଡ ଦେ, ମୁଣ୍ଡ ମାରେ। କାଇଁ ଏ ଗୋଡ଼ ହାତ ଟିକେ ଖସରେ। କ'ଣ ହେଲା ରେ ଟୁବୁ? ଏ ଚନ୍ଦ୍ର, ଗୋଡ଼ ଖସରେ ଟିକେ ଚନ୍ଦ୍ର। କ'ଣ ହେଲା ରେ ବର?
ତୁ ଆଉ ତୁ ଆମେ ଡରେ ନା ବେଶୀ।
ଟୁବୁ। ଏ ତୁ ରୋଲ କା ନା ରେ।
ତମେ କିଏ?
ଆମେ କିଏ ଆମେ ଜାଣିନୁ କି ତୁ?
ନା।
କଣ ହଉଛୁ ରେ?
ତମେ ଏଇଠି କମ ଆଇଛ?
ହେଲେ କଣ?
ଜାଗା ଜାଣିଛ?
ହାଁ।
ତୁ କିଏ? ତୋତେ ମୁଁ ଜାଣିନି। ତମେ ଏଇଠି କମ ଆଇଛ?
ଚାଲ ପଳା ଚାଲ ତାର ବସ। ଜାଣିନଲେ କଣ କହୁଛି ଏ ମାଗେ ଆମ ଦେଇ।
ଆରେ କଣ?
ଆମ ତ ଲାଗିଛି, ଆମ ଦେଇ ଜାଣିଲେ କହୁଛି ସେ କଣ।
ତମେ ଜାଗାକୁ କଣ ପାଇଁ ଆଇଛ?
ଭାଇ, ଆମେ ଭିଡିଓ ଫିଡିଓ ବନେଇ ଆଇଛେ, ତୁ ବି ଜାଣିଛୁ, ମୁଁ ଜାଣିଛି।
ତମେ ଏବେ
ତମେ ଜାଗା ବିଷୟରେ ଜାଣିଛ କି?
ଆଁ?
ଆରେ ମହାପ୍ରଭୁ ପଳେଇଛି ରେ।
ଏଠି ଜଣେ ରହୁଛି।
ମହାପ୍ରଭୁ ପଳେଇଛି।
କିଏ ରହୁଛି?
ଏଠି ଜଣେ ରହୁଛି, ତମ ଦି ସେ ଛାଡ଼ିବନି। ତମେ ଯ ହରି, ତମ ଦି ମାରିଦେ ସେ।
କିଏ ରହୁଛି? କିଏ ଏଇଠି ରହୁଛି?
ନା କଣ?
କିଏ ରହୁଛି?
ତମେ ଜାଣିଛ କି?
ହଁ।
ସେ ଜଣେ ରହୁଛି, ତମ ଦି ସେ ଛାଡ଼ିବନି।
କିଏ ରହୁଛି?
ଜଣକୁ ଗୋଡେଇଥିଲା।
କାହାକୁ?
ଏଠିକି ଜଣେ ଆଇଥିଲା, ସେ ଜଣେ ଏଇଠି ଆଇଥିଲା, ତାକୁ ମୁଁ ବଞ୍ଚେଇଛି। ତମେ ରାତିରେ ସମସ୍ତେ ସେ ଛାଡ଼ିବନି, ତମେ ଯ ହରି।
କୋଉଠି ସେ ବୀର ସିଂହ ଗୋଡେଇଥିଲା?
ମାନେ ତମେ କିଏ କହୁଛ, ଆମେ ତମେ ଜାଣିପାରିଲୁନୁ।
ତମେ ମତେ ଜାଣିପାରିବନି। ତମେ ଏଇଠି କଣ ପାଇଁ ଆଇଛ?
ଆମେ ଟିକେ ଭିଡିଓ ଫିଡିଓ ବନେଇବାକୁ ଆସିଛୁ, ୟୁଟ୍ୟୁବରେ ପକେଇବୁ।
ଏଇଟା ତମ ଜାଗା ନାହିଁ, ତମ ଦି ସେ ଛାଡ଼ିବନି, ତମେ ଏଇଠି ଯ ହରି।
ଏବେ ତମେ ଏବେ ଯାହା ଦେହକୁ ଆଇଛ ତାକୁ ଧରିକି ଯିବୁ ନା ତାକୁ ଛାଡ଼ି ଦେଇ ପଳେଇବୁ?
ମୁଁ ଏବେ ତାକୁ ଛାଡ଼ିଦେଇ, ତମେ ଧରି ପଳ। ସେ ଦେଖିଲେ ତମ ଦି ଛାଡ଼ିବନି। ଏଇଟା ଭଲ ଜାଗା।
ହେଲେ ସେ ଏବେ କୋଉ ପର୍ଯ୍ୟନ୍ତ ଆଇଲାଣି? ଆମେ କହିଲେ ଆମେ କେତେ ଜଲ୍ଦି ବାହାରୁ।
ସିଏ ଏବେ ଅଛି, ସେ ତମ ପିଛା କରୁଛି ସେ।
ଏବେ ସେ ଆମକୁ ଦେଖିପାରୁଛି?
ତମ ମୌକା ମିଳିଲେ ସେ ଛାଡ଼ିବନି ତମ ଦି। ତମ ଜଣକୁ ଭିତରୁ ସେ ଜଣକୁ ନୁହଁ, ତମ ଚାରି ଜଣ ଭିତରୁ ସେ ଜଣକୁ ଯେମିତି ହେଲେ ସେ ମୌକା ଖୋଜୁଛି।
ଏ ହରିନାମ କୃଷ୍ଣ ଜଗନ୍ନାଥ, ମୁଁ କହିଲୁ ବୋକା ମା।
ଏଠି ଯିଏ ରହୁଛି, ତମେ ଯିଏ ବାନା ବିଖ୍ୟାତ କରିବାକୁ ମତେ ପଚାରିଲନି। ମୁଁ ଏବେ ଲୁଚି ଲୁଚି ସମସ୍ତଙ୍କୁ ବଞ୍ଚଉଛି।
ହଉ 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 ହଉ, ଚାଲ। ତମେ ଏବେ ତା ଦେହରୁ ବାହାରି ପଡ, ଆମେ ତାକୁ ଧରି ଯାଉଛୁ। ଏ ଧର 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 ଧର, ପଡିଗଲା ଏଠି। ପାଣି ପାଣି ଆରେ, ପାଣି ଆରେ, ପାଣି ଆରେ, ପାଣି ଆରେ।
ପାଣି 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 ପାଣି, ମଙ୍ଗଳାୟ ଭଗବାନ ବିଷ୍ଣୁ।
ଉଠେ ଜଲ୍ଦି ରେ, ଯା। ଭୂତ ଆଇଥିଲା ତୋ ଦେହକୁ। ଭୂତ ନା ମହାପ୍ରଭୁ ଆସିଥିଲା, ଆମେ କିଛି ଜାଣିନୁ। ଏ ଚାଲନ୍ତୁ, ଧରି ଦେଇ ପଳେଇବା। ତ ଗାଇସ୍, ଏବେ ଆମେ ପାହାଡ ଉପରୁ ବାହାରି ପଡିଲୁ, ମାନେ ଏବେ ରାସ୍ତାରେ ଯାଉଛୁ। ଆଉ ଆସରେ, ଦେଖିକି ଆସରେ।
ତା ଦେହକୁ କଣ ଆଇଥିଲା, ଭଲରେ ଯାଇ ଦେଖିବା। ଏଇଠି ଆଠୁରା ହେଲେ ବି ଡରାଇବୁ, କଣ ଡରଉଛି?
ଏ ଦେଖିକି ଆସ ମାଗେ, କଣ୍ଟା ଫଣ୍ଟା।
ଭାଇ, ଜଙ୍ଗଲ ରାସ୍ତାରେ ପଶି
ଏ ଦେଖି ଆସରେ।
ଭାଇ, ଯାହା କହୁଛ କୁହ, ଭୟ ଲାଗିଲାଣି। ତା ଦେହକୁ କଣ ଆଇଥିଲା କଣ ନାହିଁ, ସେ କଣ କହିଲା, ସେ ଭଗବାନ ଇନ୍ଦ୍ରଜି।
ଆଜ୍ଞା, ଏ ହାତରେ।
କଣ ଅଛି? କି ଗଛରେ? ଏ ଦେଖିକି ଆସ, ବାଇ ବିଛା ଥିବ, ଲାଗିଯାଉ, ଶୋଇପାରିବେନି ରାତିରେ।
ଏ ଦାରି ଗଛ ବୋଲି କହୁଛି କଣ? ଆଉ ଦାରି କଣ କହୁଛ ଆଉ?
ତ ଗାଇସ୍, ଆପଣ ମାନେ ଆପଣମାନେ ଦେଖିଲେ ଆମ ଗାଁର ମହାପୁରୁ। ତ କଣ କେମିତି ଲାଗିଲା ଏ ଭିଡ଼ିଓଟା, ସବସ୍କ୍ରାଇବ କରି ରଖନ୍ତୁ ହେଲା।
ଆଉ
ମାନେ ଗଛ ପତ୍ର ଦେଖନ୍ତୁ। ଓ ଲାଗିଗଲା କଣ୍ଟା। ର ପେଲେ ନା, ଛୋଡ଼ିଆ ପିଲା ମାଗିଆ, ବେକ କଟିଯିବ। ଦେଖି ରାସରେ ପେଲେ ପେଲେ ଆସ, ଧର ଧରି ଆସ। ପୁରା ଖତରନାକ ଗାଇସ୍, ମାନେ ଏକ ନମ୍ବର ଜାଗା, ମାନେ ଏକ ନମ୍ବର ଜାଗା ନାହିଁ, ଖତରନାକ ଜାଗା। ଗାଇସ୍, ଏବେ ବହୁତ ବଡ଼ ଭୂତ। ଏବେ ଡାଇରେକ୍ଟ ଭୂତ ମାଡ଼ରେ ଗାଁକୁ ପଳେଇବା।
କିଏ ଗୋଟେ କାନ୍ଦୁଛି ନା କିଏ?
କିଏ କାନ୍ଦୁଥିଲା ବେ?
ସେ ବାଟ ଆମ୍ବ ଗଛ ମୂଳେ କିଏ ବଇଛି?
କିଏ ଜାଣି କିଏ ବଇଛି?
ମାଇକା ସବୁ ଡାକିନି।
ସେଇଠି ଯଦି ପୁରା ଖତରନାକ ଗାଇସ୍। ଆଉ ମାନେ ରାତି ଏବେ ଆସି 12ଟା ହେଲାଣି, 12ଟା ନା ଘଣ୍ଟେରେ ଗାଇସ୍, ଘଣ୍ଟେ ରାତି ହେଲାଣି। ତ ଏବେ ଡର ଲାଗିଲା, ସେଥିପାଇଁ ଧାଇଁ ପଳେଇ ଆସିଲୁ। ଏବେ ଆମେ ପଳେଇ ଆସିଲୁ ଗାଁକୁ।
କେତେଟା ହେଲା କାଳେ?
ସେ ବରଗଛ ଛଡ଼ି ଯାଇକି ଆମ ଗାଁରେ ସେ ଯାଇ ବ୍ଲଗ୍ଟା ଏଣ୍ଡ କରିଦେବା। ଚାଲନ୍ତୁ ସେଠିକି ଯିବା। ତ ଗାଇସ୍, ଏବେ ଆମେ ପଳେଇ ଆସିଲୁ ସେ ପାହାଡ଼ ଉପରୁ, ଧୁଆ ଧୁଇ ଟିକେ ବାହାରିଲୁ। ତ ବ୍ଲଗ୍ଟାକୁ ଏଠି ଏଣ୍ଡ କରିଦେବା। ଆଉ ଟୁବୁର ଦେହକୁ ସେଇଠି ମହାପ୍ରଭୁ ପଳେଇଲା, କ'ଣ ଆଇଲା ଆମେ ଜାଣିପାରିଲୁନି କିଛି। ସେ ଯେଉଁ ପ୍ରକାର ୱାର୍ଡ଼ ମାରିଲା, ଛାନିଆ ଖାଟକା ହେଇକି ସବୁ ପଳେଇଲେ ଧାଇଁ ଧାଇଁକିରି। ତ ଏଠି ଆମେ ବ୍ଲଗ୍ଟା ଏଣ୍ଡ କରୁଛୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ ଗୋଟେ, ସେୟାର ଗୋଟେ, ସବସ୍କ୍ରାଇବ୍ ଗୋଟେ କରିବେ। ତ ରହୁଛି ଏଇଠି, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଆରେ କ'ଣ ପଡ଼ିଗଲା ଆଜ୍ଞା? ହସୁଛି ରେ।
ଆରେ ଭାଗ୍ୟ ମୁନି ମୁହଁଟା କଚି ରେ।
ଆରେ କେନ୍ତା ହଉନି?
ବିଜାରିଆ ହେଲା।
ବିଚାର ହେଲା ତ ମୁହଁଟା ମାଗିଆ।
ତମେ ସିଆଡେ ଯାଉନ, ମତେ ହସ ଲାଗୁଛି।
ମାଗିଆ କୁଆଡେ?
ତୁ କିଏ କିଏ?
ଛଡି ଭଳିଆ ମୁହଁ। ଆରେ ଛଡି ମାଗା ଶୋଇଲେ ଦିନ ମୋନା ଡିଟୋ ସିନ୍ କରି।
ସେଇଟା ପୁରା ମାଗିଆ।
ହଁ ଭାଇ।
ଆରେ ମୁହଁଟା କରୁନି ମାଗିଆଟା।
କଣ?
ଚୁପ ଆର ଫଳେ ଆରେ।
ଆମେ ଚିହ୍ନି ମାନୁନି।
କହି ଓଭର ଆକ୍ଟିଂ।
ତୁ ଆମେ ଡର ନା ବେଶୀ ଚା।
ତମେ କିଏ?
ମାଗିଆର ମୁହଁଟା ତ।